ହେ ମୋର କଲମ, ଯାହାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର, ରାଇଟ୍? ତ ଆପଣମାନେ ତ କବି ପରିଚୟ ଟିକେ ଜାଣି ନିଅନ୍ତୁ, ଯାହାଫଳରେ କବିଙ୍କ ବିଷୟରେ ଆଉ ଟିକେ ଜାଣିବା ପାଇଁ ଆପଣଙ୍କୁ ଉତ୍ସୁକ ଲାଗିବ। ଦେଖନ୍ତୁ, ଗୋଦାବରୀଶ ମହାପାତ୍ର ଛାତ୍ର ଜୀବନରୁ ଥିଲେ ଜାତୀୟତାବାଦ ଓ ମାନବତାବାଦୀ କବି ଥିଲେ। ତାଙ୍କର ଜନ୍ମ ହୋଇଥିଲା ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ ତାଙ୍କର ଜନ୍ମ ହୋଇଥିଲା। ସତ୍ୟବାଦୀ ବନବିଦ୍ୟାଳୟ ଠାରେ ସେ ଅଧ୍ୟୟନ କରିଥିଲେ ଏବଂ ସେଇଠାରେ ତାଙ୍କର ପ୍ରଥମ କବିତା ହେଇଥିଲା ବାଣପୁର, ଯାହାକି 1914 ମସିହାରେ ପ୍ରକାଶ ପାଇ ବହୁତ ଦୃଷ୍ଟି ଆକର୍ଷଣ କରିଥିଲା। ଏବଂ ସେ ମଧ୍ୟ ଅନେକ ଉପନ୍ୟାସ, ଗଳ୍ପ, କବିତା ଲେଖିଛନ୍ତି, ରାଇଟ୍? ତା ମଧ୍ୟରେ ସମାଜ ଓ ଦୈନିକ ଆଶା ସମ୍ପାଦନ ସହିତ ସମ୍ପୃକ୍ତ ମଧ୍ୟ ଥିଲେ। ତ ଚାଲନ୍ତୁ ଆମେ ବିଷୟ ଆଡ଼କୁ ଯିବା ବା କବିତାକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଲେଖାଯାଇଛି। ହେ ମୋର କଲମ, ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନୀ କହ, ସାଥୀ ଥିଲେ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ଅତି ଆପଣାର ବନ୍ଧୁ ହେ ମମ ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମନରେ ଫୁଟିଛି କେତେ ମୋର ମନ ଲେଖା। କରି ମୁଖରିତ କେତେ ପୁରତଳ ବରିଛି ଅମର ଯଶ, ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଆଜି ଏତେବେଳେ ହେ କଲମ ବାରେ ଚର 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 ଚାଲ, ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦ୍ୱାର ଖୋଲ। କବି କେତେ ସୁନ୍ଦର କଲମ ବିଷୟରେ ଲେଖିଛନ୍ତି। ନେକ୍ସଟ ପଢ଼ିବା ଆମେ। ଭାଜେ କରବାଳ ବଜ୍ର ମୁସଳ କେତେ ଏଇ ମହି ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସୁ ମୋର ଧରା ଜଳେ। ଆସେ ଚେଙ୍ଗିସି ଯିଏ ହିଟଲର ମତେ କେତେ ମତବାଦ, ହେ ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ତୁମର ବୁଦବୁଦ। ସବୁରି ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଆମର ଗାର, ଦେବାକୁ ଆମର ଗର। ଆଜି ଏତେବେଳେ ଜଳ କି କଲମ ମୁଣ୍ଡା କି ହେଲା ଧାର, ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ। ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ। କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର। ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତୁମେ ତ ଚାଳିନ ଛଳନାରେ କେବେ ଥକିନ ଗୁଣ୍ଡି ମିରେ, ପୋଷଣ ଶୋଷଣ ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏତି ଏକଇ ଗାରେ। ଛେଦନ କରିଛ ବନ୍ଧନ ଯେତେ ଅନ୍ଧେ ଦେଇଛ ଆଖି, କାଳବକ୍ଷରେ ମହାଅକ୍ଷରେ ପଦେ ପଦେ ଲେଖି ଲେଖି। ବିପ୍ଳବ ତମ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ତ ଏ ଥିଲା ସୁନ୍ଦର କବିତାଟିଏ। ବର୍ତ୍ତମାନ ତାର କିଛି ମୂଲ୍ୟ ବା କିଛି ଶବ୍ଦର ଅର୍ଥ ଲେଖିବା ବା ଜାଣିବା, ନୋଟ୍ କରିନିଅନ୍ତୁ। ମୌନୀ, ମୌନୀର ଅର୍ଥ ଯେ ଚୁପ୍ ରହିଥାନ୍ତି। ଅହର କଲେ ସବୁବେଳେ, ତନୁ କଲେ ତନୁ ଅର୍ଥ ଶରୀର, ବନ୍ଧୁର କଲେ ଅସମତଳ, ପ୍ରାକ୍ତନ କଲେ ପୂର୍ବକାଳୀନ ଏବଂ ପୁର କଲେ ନଗର ଗୃହ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ପରବର୍ତ୍ତୀରେ ଆମେ ଏହାର ପ୍ରଶ୍ନାବଳୀ ଆଲୋଚନା କରିବା। ତ ଆପଣଙ୍କୁ ଧନ୍ୟବାଦ। ଲାଇକ୍ ସେୟାର କରିନେବେ। Thank you all, ଏବଂ ସବସ୍କ୍ରାଇବ୍ କରିନେବେ।